ପୁରୀ କୋଣାର୍କ ବେଳା ମାର୍ଗରେ ଅବସ୍ଥିତ ମା ରାମଚଣ୍ଡୀ ପୀଠରେ ନିଖିଳ ଓଡ଼ିଶା ଶୌଣ୍ଡିକ ସମାଜ ସହଯୋଗରେ ପୁରୀ ଜିଲ୍ଲା ଶୌଣ୍ଡିକ ସମାଜ ପକ୍ଷରୁ ବାର୍ଷିକ ଉତ୍ସବ ବୁଧବାର ମଧ୍ୟାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ସାତ ବିଶ ମଣ୍ଡଳର ଶୁଣ୍ଢି ସମାଜ ପରିବାରକୁ ନେଇ ବନ୍ଧୁ ମିଳନ ସହ ବାର୍ଷିକ ଉତ୍ସବ ଆୟୋଜିତ ହୋଇଥିଲା। ଏହି ଉତ୍ସବରେ ଅତିଥି ଭାବେ ରାଜ୍ୟ ଶୁଣ୍ଢି ସମାଜ ସଭାପତି ବିକ୍ରମ କେଶରୀ ସାହୁ, ବରିଷ୍ଠ ସଦସ୍ୟ ତଥା ପୂର୍ବତନ ସମ୍ପାଦକ ଭରତ ମଣ୍ଡଳ, ବସନ୍ତ କୁମାର ସାହୁ, ରାଜ୍ୟ ଯୁବ ସମ୍ପାଦକ ମଙ୍ଗରାଜ ସାହୁ, ଜିଲ୍ଲା ସଭାପତି ଗୋପବନ୍ଧୁ ସାହୁ ପ୍ରମୁଖ ଯୋଗଦେଇ ନିଜ ନିଜ ଜାତିର ମଙ୍ଗଳ କାମନା ସହ କିପରି ସଂଗଠନ ସୁଦୃଢ଼, ଏକତା, ଜାତିଗତ ବିବାହ ସମସ୍ୟା ସମାଧାନ ଓ ଉନ୍ନତି ହୋଇପାରିବ, ସେଥିପାଇଁ ସମସ୍ତ ଜାତି ଭାଇମାନେ ଆଗେଇ ଆସିବାକୁ ଆହ୍ୱାନ ଦେଇଥିଲେ। ପୁରୀ ସହରରେ ଜାତି ଭାଇଙ୍କ ପକ୍ଷରୁ ଜମି ଗ୍ରହଣ କରି ଏକ ଧର୍ମଶାଳା ନିର୍ମାଣ କରିବାକୁ ଶୁଣ୍ଢି ସମାଜ ପକ୍ଷରୁ ପ୍ରୟାସ ଜାରି ରହିବ ବୋଲି ଜିଲ୍ଲା ସଭାପତି ସୂଚନା ଦେଇଥିଲେ। ଏହି ଅବସରରେ ସାତ ବିଶ ମଣ୍ଡଳର ଶତାଧିକ ଜାତି ଭାଇମାନେ ଯୋଗ ଦେଇଥିଲେ।
ଆଜି ବିଶେଷ କରି ଆମର କୋଣାର୍କର ଆଖପାଖ ଅଞ୍ଚଳ ଗୋପ, ଅସ୍ତରଙ୍ଗ, କାକଟପୁର, ନୟାହାଟ, ବାମନାଳ, ଚକ୍ରଗୋଦୁ ପ୍ରାୟ 4-5ଟି ବ୍ଲକର ଏ ଯେଉଁ ସାତବିଶ ମଣ୍ଡଳର ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏ ଆଜ୍ଞା ବହୁତ ପୁରୁଣା ସଂଗଠନ, 50-60 ବର୍ଷ ପୂର୍ବରୁ ଆଜ୍ଞା ଆମ ବାପା ଅଜା ପୂର୍ବରୁ ସେମାନେ ଶଗଡ଼ରେ ଏଠାକୁ ଆସି ଚାଲି ଚାଲି ଆସିକିରି ରାତିରେ ରହି ଭୋଜି ଭାତ ଖାଇ ଜାତିର ବାର୍ଷିକ ବୈଠକ ସେମାନେ ଅନୁଷ୍ଠିତ କରାନ୍ତି। ବିଶେଷ କରି ଆମର ଏଠାରେ ଆମର ଉଦ୍ଦେଶ୍ୟ ହେଲା ଆମର ଜାତିର ଭାଇ ଭଉଣୀମାନଙ୍କୁ ଏକାଠି କରି ଆମ ଜାତିର ସାମାଜିକ ସ୍ତରରେ, ଶିକ୍ଷା ସ୍ତରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ସଂଗଠିତ କରିବା, ସାହାଯ୍ୟ କରିବା ସହିତ ଅନ୍ୟ ଜାତିର ଲୋକମାନଙ୍କୁ ମଧ୍ୟ ଆମେ ସହଯୋଗ କରିବା। ବିଶେଷ କରି ନିକଟରେ ଆମେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ସ୍ୱାସ୍ଥ୍ୟ ସେବା କେନ୍ଦ୍ର ନୟାଗଡ଼ରେ ଆୟୋଜନ କରିଥିଲୁ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥିଲୁ, ଯେଉଁଥିରେ ମଧ୍ୟ ଆମ ଜାତିର ସେଠି ମାତ୍ର 7-8 ଘର ଥିଲେ ମଧ୍ୟ ଅଲଗା ପ୍ରାୟ 7-8ଟି ପଞ୍ଚାୟତର ଲୋକ ସେଠି ଉପସ୍ଥିତ ଥିଲେ। 800ରୁ ଅଧିକା ଲୋକ ସେଠାରେ ସ୍ୱାସ୍ଥ୍ୟ ସେବା ପାଇଥିଲେ, ବ୍ଲଡ଼ କଲେକ୍ସନ୍ କରାଯାଇଥିଲା, 2ଟି ସରପଞ୍ଚ ମଧ୍ୟ ସହଯୋଗ କରିଥିଲେ। ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆମେ ମଧ୍ୟ ଆମ ଜାତିରେ ଯେଉଁମାନେ ଅବହେଳିତ ରହିଯାଇଛନ୍ତି, ଭଲ ପାଠ ପଢ଼ୁଛନ୍ତି, ଆର୍ଥିକ ସହଯୋଗ ନାହିଁ, ଆମେ ତାକୁ ରାଜ୍ୟ ସଂଗଠନ ତରଫରୁ ଏକ ଫଣ୍ଡ କ୍ରିଏଟ୍ କରିଛୁ। ସେଥିରେ ମଧ୍ୟ ଆମେ ତାକୁ 30,000 50,000 ସାହାଯ୍ୟ କରୁଛୁ, ସେମାନେ ଯେମିତି ମଧ୍ୟ ଆଗକୁ ବଢ଼ିପାରିବେ, ମେଧାବୃତ୍ତି ଦେଉଛୁ। ଏବଂ ଆମେ ମଧ୍ୟ କିଛି ସାମାଜିକ କ୍ଷେତ୍ରରେ ମଧ୍ୟ ଯେମିତିକା ପ୍ଲାଣ୍ଟେସନ୍ ଆମେ ମଧ୍ୟ ନେଇଛୁ। ରାଜ୍ୟ ସଭାପତି ଯିଏ ଆମର ଯେ ନୂତନ ବର୍ତ୍ତମାନ ଅଛନ୍ତି ବିକ୍ରମ କିଶୋର ସାହୁ, ସିଏ ଏକ ସୁନ୍ଦର ପ୍ରସ୍ତାବ ହିସାବରେ ପ୍ଲାଣ୍ଟେସନ୍ ପ୍ରଜା ଆମେ ନେଇଛୁ, ଯେଉଁଟାକି ଅନୁଗୁଳରେ ହେଇଥିଲା। ଏବଂ ପ୍ରତି ଜିଲ୍ଲାରେ ମଧ୍ୟ ଆମେ ଗଛ ଲଗାଇବା ଏବଂ ପରିବେଶକୁ ସୁରକ୍ଷା ଦେବା ପାଇଁ କାର୍ଯ୍ୟ କରୁଛୁ। ବିଶେଷ କରି ଆମ ପୁରୀ ଜିଲ୍ଲାରେ ସଂଗଠନ ଯେତେବେଳେ ଆଞ୍ଚଳିକ ସ୍ତରରେ ଥିଲା, ଜିଲ୍ଲା ସ୍ତରରେ ଥିଲା, ଏହି ବର୍ଷ ଆମେ ଗତ 2 ମାସ ତଳେ ପୁରୀ ଜିଲ୍ଲାରେ ମଧ୍ୟ ଏକ ଆମ ସଂଗଠନକୁ ସୁଦୃଢ଼ କରିଛୁ ଏବଂ ପୁରୀ ଜିଲ୍ଲା ସଂଗଠନ ଗଠନ କରିଛୁ ଏବଂ କିଛି ହାତକୁ ନେଇଛୁ। ପୁରୀ ଜିଲ୍ଲାରେ ମଧ୍ୟ ଆମେ ଏକ ଧର୍ମଶାଳା କରିବୁ, ସରକାରକୁ ଅନୁରୋଧ କରିଛୁ, ସେ ଯଦି ଆମକୁ ଜାଗା ଦିଅନ୍ତି ତାହେଲେ ଆମେ ନିଶ୍ଚିତ ଭାବରେ ସେଠାରେ ଆମେ ସାମାଜିକ ସେବା, ଯେମିତି ରଥଯାତ୍ରାରେ ଯେମିତି ସମସ୍ତେ ସେବାମୂଳକ କାର୍ଯ୍ୟ କରିଥାନ୍ତି ଜଗନ୍ନାଥ ପ୍ରଭୁଙ୍କର, ଆମର ମଧ୍ୟ ସାରା ଭାରତ ସାରା ଓଡ଼ିଶାରେ 30 ଲକ୍ଷରୁ ଅଧିକା ପରିବାର ଅଛନ୍ତି, ଯେଉଁମାନେ ମଧ୍ୟ ପୁରୀ ରଥଯାତ୍ରାରେ ଆସିଲେ ମଧ୍ୟ ଆମେ ରହିବା ଖାଇବାରେ ମଧ୍ୟ ଅସୁବିଧା ହୋଇଥାଏ। ତେଣୁ ନିଜସ୍ୱ ଜାତି ତରଫରୁ ଏକ ଧର୍ମଶାଳା ଆମେ ପ୍ରତିଷ୍ଠା କରିବୁ, ଯାହାଦ୍ୱାରା କି ପ୍ରଭୁଙ୍କ ସେବାରେ ମଧ୍ୟ ଆମେ ନିଜକୁ ଦେଇପାରିବୁ। ତେଣୁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଇଛୁ। ତେଣୁ ଆମେ ଆଶା କରୁଛୁ ଯେ ଆଗାମୀ ଦିନରେ ସଂଗଠନ ବହୁତ ଆଗକୁ ଯିବ, ସୁଦୃଢ଼ ହେବ। ଧନ୍ୟବାଦ।
ସାତବିଶ ମଣ୍ଡଳ ପ୍ରତିବର୍ଷ ତାଙ୍କର ବାର୍ଷିକ ସମ୍ମିଳନୀ କରନ୍ତି। ଗତ ବର୍ଷ ମୁଁ ଆସିଥିଲି, ଏ ବର୍ଷ ମଧ୍ୟ ମୁଁ ଆସୁଛି। ଯାହା ଖୁସିର କଥା, ଏ ପ୍ରତିବର୍ଷ ମା ରାମଚଣ୍ଡୀଙ୍କ ପୀଠରେ ତାଙ୍କର ବାର୍ଷିକ ସମ୍ମିଳନୀ ହୁଏ, 2 ଦିନିଆ ସମ୍ମିଳନୀ। ଗତକାଲି ସାନ୍ଧ୍ୟ ସମ୍ମିଳନୀ ହେଇଥିଲା, ଆଜି ଦିନ ବେଳରେ ସମ୍ମିଳନୀ। ତେଣୁ ଉପସ୍ଥିତ ସମସ୍ତେ ଆଗ୍ରହର ସହିତ ଏ ସମ୍ମିଳନୀରେ ଅଂଶଗ୍ରହଣ କଲେ। ଅନେକ ବିଷୟରେ ଆଲୋଚନା ହେଲା, ଆଗକୁ କ'ଣ କରାଯିବ ସେ ବିଷୟରେ ମଧ୍ୟ ଆଲୋଚନା ହେଲା। ଆଗକୁ ଆମର ଅନେକ କାର୍ଯ୍ୟକ୍ରମ ରାଜ୍ୟ ତରଫରୁ ଅଛି। ତେଣୁ ସମସ୍ତଙ୍କୁ ନିଜର ଅଧିକାର ସହିତ ସମ୍ମାନ ସହିତ ବଞ୍ଚିବା, ଏଇଟା ହେଉଛି ରାଜ୍ୟ ସଂଗଠନର ଦାୟିତ୍ୱ ଏବଂ ରାଜ୍ୟ ସଂଗଠନ ଏ ବିଷୟରେ ସମସ୍ତଙ୍କୁ ଅବଗତ କରାଇଲା।
କ'ଣ କ'ଣ କାର୍ଯ୍ୟକ୍ରମ କରି ରାଜ୍ୟ ସରକାର ଆଖି ଦୃଷ୍ଟିଆ କାମ କରିପାରିବେ?
ଆମେ ଅନେକ କାର୍ଯ୍ୟକ୍ରମ କରିଛୁ। ୟା ଭିତରେ ଆମେ ସାତବିଶର ନୟାହାଟଠାରେ କିଛି ଦିନ ତଳେ ରକ୍ତଦାନ ଶିବିର ଏବଂ ସ୍ୱାସ୍ଥ୍ୟ ଶିବିର କରିଥିଲୁ। ହାଇଟେକ୍ କଲେଜର ଅଭିଜ୍ଞ ଡାକ୍ତର ପ୍ରଫେସରମାନେ ଆସିକରି ସେଠି ପ୍ରାୟ 600 ଲୋକ ତାଙ୍କର ଚିକିତ୍ସାର ସୁବିଧା ନେଇଥିଲେ ଏବଂ ପ୍ରାୟ 60 ବୋତଲ ରକ୍ତ ସଂଗ୍ରହ ହୋଇଥିଲା ରେଡ଼କ୍ରସ୍ ତରଫରୁ। ଆମେ ଅନୁଗୁଳ ଜିଲ୍ଲାରେ 10,000 ଗଛ ଲଗେଇଛୁ। ଆହୁରି ଅନେକ କାର୍ଯ୍ୟକ୍ରମ ଆମେ କରିଛୁ। ଅନେକ ମେଧାବୀ ଛାତ୍ରଙ୍କୁ ଆମେ ସହଯୋଗ କରିଛୁ, ତାଙ୍କର ଆର୍ଥିକ ସହଯୋଗ, ଯେଉଁଟାରେ ସେମାନେ ଆଗକୁ ପାଠ ପଢ଼ିପାରିବେ। ଗରିବ ମାଆମାନଙ୍କୁ ଆମେ ଆର୍ଥିକ ସହାୟତା ଦେଇଛୁ, ସିଲେଇ ମେସିନ୍ ଦେଇଛୁ, ପିଲାମାନଙ୍କର ଚିକିତ୍ସା ସୁବିଧା ମଧ୍ୟ କରିଛୁ। ତେଣୁ ଅନେକ କାର୍ଯ୍ୟକ୍ରମ ଆମର ଚାଲୁ ରହିଛି, ଆଗକୁ ମଧ୍ୟ ଚାଲୁ ରହିବ। ଅନେକ ଜିଲ୍ଲାକୁ ଆମେ ଯାଇ ସଂଗଠିତ କରିଛୁ, ବାଲେଶ୍ୱର, ମୟୂରଭଞ୍ଜ, ପୁରୀ ଜିଲ୍ଲା, କଟକ ଜିଲ୍ଲା, ଅନ୍ୟାନ୍ୟ ଅନେକ ଜିଲ୍ଲା।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।